ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ ରବିବାର। ତେବେ ଆଜି ସକାଳର କେତେ ଗୁଡ଼ିଏ ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ରହିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକଟି ଖବର ସମ୍ପର୍କିତ ଟିକିନିକି ଅପଡେଟ୍ ପାଇପାରିବେ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଆପଣମାନଙ୍କୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ରାଜ୍ୟରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ପାଣିପାଗ ବୁଲେଟିନ୍ ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। କେବଳ ଏତିକି ନୁହେଁ, ଆସନ୍ତା 24 ଘଣ୍ଟାରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଦୁଇ ଦୁଇଟି ଘୂର୍ଣ୍ଣିବଳୟର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ଓ ଅଧିକାଂଶ ଜିଲ୍ଲାରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ତେବେ ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବ। ତେବେ ଏଥିପାଇଁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏଗୁଡ଼ିକ ମଧ୍ୟରୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏପରି ସ୍ଥିତି ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଓ 5 ତାରିଖ ପରେ ଧୀରେ ଧୀରେ ବର୍ଷାର ପରିମାଣ କମିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିବ ମାଗଣା ଟିକା, ଡେଡଲାଇନ୍ ପରେ ବି ଦିଆଯିବ ବୁଷ୍ଟର ଡୋଜ୍ ଟିକା। ରାଜ୍ୟରେ ବୁଷ୍ଟର ଡୋଜ୍ ପାଇଁ ଡେଡଲାଇନ୍ ସରିଥିଲେ ମଧ୍ୟ ମାଗଣା ଟିକା ଦିଆଯିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଜୁଲାଇ 15 ତାରିଖରୁ ଏହି ମାଗଣା ଟିକାକରଣ ଆରମ୍ଭ ହୋଇ ସେପ୍ଟେମ୍ବର 30 ତାରିଖରେ ଶେଷ ହୋଇଥିଲେ ମଧ୍ୟ ଏହି ବୁଷ୍ଟର ଟିକାକରଣ ଆଗକୁ ଜାରି ରହିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ଏହି ମାଗଣା ବୁଷ୍ଟର ଡୋଜ୍ ଦିଆଯିବ। ତେବେ ପରବର୍ତ୍ତୀ ଖବର, ଗରିବଙ୍କୁ ପୂଜା ଉପହାର ଦେଲେ ନବୀନ ସରକାର, ଆଉ 3 ମାସ ପାଇଁ ମିଳିବ ଅତିରିକ୍ତ ମାଗଣା ଚାଉଳ। ଦଶହରାରେ ରାଜ୍ୟର ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 3 ମାସ ପାଇଁ ଅତିରିକ୍ତ ମାଗଣା ଚାଉଳ ମିଳିବ। ତେବେ ହିତାଧିକାରୀଙ୍କୁ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ହିତାଧିକାରୀଙ୍କ ପାଇଁ ପୂଜା ଭେଟି ସଦୃଶ ହୋଇଛି। ତେବେ ପରବର୍ତ୍ତୀ ଖବର, ଚେତାଇ ଦେଲା ଓଡ଼ିଶା ପୁଲିସ, ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ କରିବା ଦଣ୍ଡନୀୟ ଅପରାଧ। ରାଜ୍ୟରେ ଦିନକୁ ଦିନ ସାଇବର ଅପରାଧ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆ ଏହାର ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ତେବେ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ କରିବା ଦଣ୍ଡନୀୟ ଅପରାଧ, ଏଥିପାଇଁ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ତେବେ ଏନେଇ ସୂଚାଇ ଦେଇଛନ୍ତି ଓଡ଼ିଶା ପୁଲିସ। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦି ସୋସିଆଲ ମିଡିଆ ପ୍ଲାଟଫର୍ମରେ କାହାର ନକଲି ପ୍ରୋଫାଇଲ ତିଆରି କରିବା ସାଇବର ଅପରାଧ ଏବଂ ଦଣ୍ଡନୀୟ ଅପରାଧ ଅଟେ। ତେବେ ଏଭଳି ଅପରାଧକୁ ନେଇ ଲୋକେ ନିକଟସ୍ଥ ସାଇବର ପୁଲିସ ଷ୍ଟେସନରେ କିମ୍ବା ଅନଲାଇନ୍ ମାଧ୍ୟମରେ cybercrime.government.inରେ ମାମଲା ଦାୟର କରିପାରିବେ। ତେବେ ପରବର୍ତ୍ତୀ ଖବର, ଶୀତଦିନ ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସମୟରେ ହେଲା ପରିବର୍ତ୍ତନ, ଜାଣନ୍ତୁ କ'ଣ ରହିଛି ନୂଆ ସମୟ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସମୟରେ ପରିବର୍ତ୍ତନ ହୋଇଛି। ଶୀତଦିନକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ଷ୍ଟେଟ୍ ବଟାନିକାଲ ଗାର୍ଡେନ ପାଇଁ ନୂଆ ସମୟ ନିର୍ଦ୍ଧାରିତ କରାଯାଇଛି। ତେବେ ଏନେଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଡେପୁଟି ଡାଇରେକ୍ଟର ସୂଚନା ଦେଇଛନ୍ତି। ନୂଆ ସମୟ ଅନୁଯାୟୀ ସାପ୍ତାହିକ ସୋମବାରକୁ ଛାଡ଼ି ଅନ୍ୟ ଦିନରେ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରାଣୀ ଉଦ୍ୟାନ ଖୋଲା ରହିବ। ତେବେ ଏହି ସମୟ ମଧ୍ୟରେ ପର୍ଯ୍ୟଟକମାନେ ପ୍ରାଣୀ ଉଦ୍ୟାନ ବୁଲି ପାରିବେ। ତେବେ ପୂର୍ବରୁ ସକାଳ 8ଟାରୁ ସନ୍ଧ୍ୟା 6ଟା ଥିବାବେଳେ ଶୀତଦିନ ପାଇଁ ଏହି ସମୟକୁ 1 ଘଣ୍ଟା କମ୍ କରାଯାଇଛି। ତେବେ ଏହି ନିୟମ ଅକ୍ଟୋବର 1, 2022 ଠାରୁ 31 ମାର୍ଚ୍ଚ 2023 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ପୂଜା ଭେଟି, ପୁନଃ ନିଯୁକ୍ତିରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳିବ ଅଧିକ ଦରମା। ଅବସରପ୍ରାପ୍ତ କର୍ମଚାରୀଙ୍କୁ ରାଜ୍ୟ ସରକାର ଦଶହରାରେ ଏକ ବଡ଼ ଉପହାର ଦେଇଛନ୍ତି। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାର ଅବସର ପରେ ଯେଉଁ ବେତନ ପ୍ରଦାନ କରୁଥିଲେ, ତାହାକୁ ଏବେ ସଂଶୋଧନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କର୍ମଚାରୀଙ୍କୁ ଅର୍ଥ ବିଭାଗର 2018 ମାର୍ଚ୍ଚ 17 ତାରିଖର ମେମୋରାଣ୍ଡମ୍ ସଂଖ୍ୟା 7022 ଏଫ୍ ଅଧୀନରେ ବେତନ ମିଳୁଥିଲା। ତେବେ Odisha Revised Scale of Pay 2017 ନିୟମର ପ୍ରଥମରୁ ସପ୍ତଦଶ ବେତନ ସ୍ତର ପର୍ଯ୍ୟନ୍ତ ଥିବା କର୍ମଚାରୀମାନଙ୍କୁ ମାସକୁ ସର୍ବନିମ୍ନ 10,000ରୁ ସର୍ବାଧିକ 50,000 ପ୍ରଦାନ କରାଯିବ। ତେବେ ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ବେତନ ସ୍ତରର କର୍ମଚାରୀମାନଙ୍କୁ ମାସକୁ 10,000 ଓ ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ସ୍ତରର କର୍ମଚାରୀମାନଙ୍କୁ ମାସିକ 20,000 ପ୍ରଦାନ ନେଇ ସ୍ଥିର ହୋଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ପିୟୁସି ନଥିଲେ ଏହି ତାରିଖରୁ ମିଳିବନି ପେଟ୍ରୋଲ। ସରକାର ଆଣିବାକୁ ଯାଉଛନ୍ତି ନୂଆ ନିୟମ। ବାୟୁ ପ୍ରଦୂଷଣକୁ ରୋକିବା ଲାଗି ଦିଲ୍ଲୀ ସରକାର ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି। ତେବେ ଏହାରି ମଧ୍ୟରେ ସେ ଏହାକୁ ରୋକିବା ପାଇଁ କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ତେବେ ପ୍ରଦୂଷଣ ସ୍ତରକୁ କମ୍ କରିବା ପାଇଁ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ବିନା କୌଣସି ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି କ୍ଷେତ୍ରରେ ଦିଲ୍ଲୀ ସରକାର ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି। ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ୍ ବିନା କୌଣସି ଯାନକୁ ଇନ୍ଧନ ଦିଆଯିବ ନାହିଁ। ଏଥିପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଯାହାକି ଅକ୍ଟୋବର 25 ତାରିଖ ଠାରୁ କାର୍ଯ୍ୟକାରୀ ହେବ। ତେବେ ପରବର୍ତ୍ତୀ ଖବର, LIC ଅଧିକାରୀ ହେବାର ସୁବର୍ଣ୍ଣ ସୁଯୋଗ, ଶୀଘ୍ର କରନ୍ତୁ ଆବେଦନ। ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଅଫ୍ ଇଣ୍ଡିଆରେ ଚାକିରି କରିବାକୁ ଯୋଜନା କରୁଥିବା ଯୁବକମାନଙ୍କ ପାଇଁ ଏକ ଭଲ ସୁଯୋଗ ରହିଛି। ଏଥିପାଇଁ ମୁଖ୍ୟ ବୈଷୟିକ ଅଧିକାରୀ, ମୁଖ୍ୟ ଡିଜିଟାଲ ଅଫିସର ଏବଂ ମୁଖ୍ୟ ସୂଚନା ସୁରକ୍ଷା ଅଧିକାରୀ ପଦବୀରେ ନିଯୁକ୍ତି ପାଇଁ LIC ଆବେଦନ ଆରମ୍ଭ କରିଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ licindia.inରେ ଅଫିସିଆଲ ୱେବସାଇଟ୍ରେ ପରିଦର୍ଶନ କରି ଆବେଦନ କରିପାରିବେ। ତେବେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର 10 ତାରିଖ ରହିଛି। ତେବେ ପରବର୍ତ୍ତୀ ଖବର, ଦୁର୍ଗାପୂଜା ପାଇଁ ମୁତୟନ ହେବେ 230 ପ୍ଲାଟୁନ୍ ଫୋର୍ସ। ଚଳିତ ବର୍ଷ ଦୁର୍ଗାପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଓ ଅପରାଧ ନିୟନ୍ତ୍ରଣ ପାଇଁ ରାଜ୍ୟ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ପ୍ରତି ଜିଲ୍ଲାର ପୋଲିସ ବାହିନୀ ସହ ଅଧିକ 230 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେଥିମଧ୍ୟରେ କଟକରେ 50 ପ୍ଲାଟୁନ୍, ଭୁବନେଶ୍ୱରରେ 40 ପ୍ଲାଟୁନ୍, ବାଲେଶ୍ୱରରେ 19, ଭଦ୍ରକରେ 13, ରାଉରକେଲାରେ 11 ଓ ସମ୍ବଲପୁରରେ 8ଟି ପ୍ଲାଟୁନ୍ ଫୋର୍ସ ଜିଲ୍ଲା ପୋଲିସକୁ ପୂଜା ପରିଚାଳନାରେ ସହାୟତା କରିବେ। ତେବେ ପୂଜା ପାଇଁ ସେମାନେ ଏକ ସପ୍ତାହ ବ୍ୟାପୀ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା, ଭିଡ଼ ନିୟନ୍ତ୍ରଣ ସହ ଟ୍ରାଫିକ୍ ପରିଚାଳନା କରିବେ। ତେବେ ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ ସୁସ୍ଥ ହେଲେ ଆଉ 197 ଜଣ କରୋନା ଆକ୍ରାନ୍ତ। ରାଜ୍ୟରୁ ଶନିବାର ଦିନ ଆଉ 197 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 13,23,843 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ତେବେ ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 36 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 32 ଜଣ ଏବଂ କଟକରୁ 27 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ଏଣିକି କରୋନା ଟିକା ନେଲେ ମିଳିବ 5000 ଟଙ୍କା, ବଡ଼ ଘୋଷଣା କଲେ ମୋଦି ସରକାର। ଏକ ଭାଇରାଲ ବାର୍ତ୍ତା ଉପରେ ଏବେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି କେନ୍ଦ୍ର ସରକାରଙ୍କ ପ୍ରେସ୍ ଇନଫର୍ମେସନ ବ୍ୟୁରୋ PIB। ଏନେଇ PIB fact check ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଏକ ଭାଇରାଲ ବାର୍ତ୍ତା ଦାବି କରାଯାଇଛି କରୋନା ଟିକା ଲଗାଇବା ପରେ ଏକ ଅନଲାଇନ୍ ଫର୍ମ ପୂରଣ କରିବା ପରେ ପ୍ରଧାନମନ୍ତ୍ରୀଙ୍କ କଲ୍ୟାଣ ବିଭାଗ ପକ୍ଷରୁ 5000 ଟଙ୍କା ପ୍ରଦାନ କରାଯାଉଛି। ତେବେ ଏଭଳି ଦାବିକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛି PIB। ଏନେଇ କୁହାଯାଇଛି ଯେ ବର୍ତ୍ତମାନ ଭାଇରାଲ ହେଉଥିବା ବାର୍ତ୍ତା ସମ୍ପୂର୍ଣ୍ଣ ନକଲି ଅଟେ। ଏହି ବାର୍ତ୍ତା ପ୍ରସାର କରିବାରୁ ଦୂରେଇ ରହିବାକୁ ଚେତାବନୀ ଦେଇଛି PIB। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବ୍ରିଟେନ ସାଂସଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବ୍ରିଟେନର ସାଂସଦ ଲର୍ଡ ୱେଭରଲି। ନବୀନ ନିବାସରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଓଡ଼ିଶା ଏବଂ ବ୍ରିଟେନ ମଧ୍ୟରେ ସମ୍ପର୍କକୁ ଆଗକୁ ଅଧିକ ସୁଦୃଢ଼ କରିବା ପାଇଁ ଆଲୋଚନା ହୋଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ବ୍ରିଟେନ ସାଂସଦ ଭେଟିବା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ଏଥିସହ ନିବେଶ ଓ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। Lord Waverley House of Lords ସଦସ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ VK Pandian ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।